ସହଯୋଗର ହାତ ବଢ଼ାଇଲେ ଓଡ଼ିଶା ଡ୍ରାଇଭର ମହାସଂଘ କୁଚିଣ୍ଡା ବ୍ଲକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସି ପଙ୍କଜ ପାତ୍ର ଭାଇଙ୍କ ବିୟୋଗରେ ସାହାଯ୍ୟର ହାତ ବଢ଼ାଇଲେ କୁଚିଣ୍ଡା ବ୍ଲକ 17 ଗୋଟି ପଞ୍ଚାୟତ ଓ ଏନ୍ଏସିର ଡ୍ରାଇଭର ଭାଇମାନେ। ପଙ୍କଜଙ୍କ ଧର୍ମପତ୍ନୀଙ୍କୁ ନଗଦ 14,051 ଟଙ୍କା ପ୍ରଦାନ କରିଛନ୍ତି। ବ୍ଲକ ସଭାପତି ଜୟକୃଷ୍ଣ ପାତ୍ର, ଉପସଭାପତି ଅରୁଣ କିଷାନ, ସମ୍ପାଦକ ସୁଜିତ ଭଇଁସା, ସହସମ୍ପାଦକ ପିଣ୍ଟୁ ରକ୍ସା, କୋଷାଧ୍ୟକ୍ଷ ମଣ୍ଟୁ ରାଜକୁଆ, ଜିଲ୍ଲା କୋଷାଧ୍ୟକ୍ଷ ସଞ୍ଜୀବ ଦାସ, ଏନ୍ଏସିର କୋଷାଧ୍ୟକ୍ଷ ରଞ୍ଜନ ବଲୁଆ ଏବଂ 17 ଗୋଟି ପଞ୍ଚାୟତ ଓ ଏନ୍ଏସିର ସଦସ୍ୟ ଭାଇମାନେ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ମୃତ ପଙ୍କଜଙ୍କ ସ୍ତ୍ରୀ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ମାଲିକ ନବୀନ ଅଗ୍ରୱାଲ ପ୍ରତ୍ୟେକ ମାସ 1000 ଟଙ୍କା ଦେବେ ବୋଲି ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସିର ଜଣେ ପୂର୍ବତନ ଡ୍ରାଇଭର ଭାଇଟେ ମରିଯାଇଥିଲେ। ଆଉ ଇ ଭାଇ ହେଲେ ତାଙ୍କର ମାଲିକ, ଯେନ୍ଟାକି ମୁଟକା ଆଣ୍ଡ ସନ୍, ପପୁ ମୁଟକା। ତ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ତାଙ୍କର କାମଘର ଥିଲା, ଆମେ ଯାଇକିନା ସେ ଭାଇକୁ ସାହାଯ୍ୟ ସହଯୋଗ କରିଛୁ। ଆଉ ଇ ଭାଇ ହେଲେ ତାଙ୍କର ମାଲିକ। ଆଉ ତାଙ୍କୁ ଆପଣ କେନ୍ ହିସାବରେ ଟିକେ ସାହାଯ୍ୟ ଦେବେ, ଆପଣଙ୍କର ମୁହଁରୁ ଟିକେ କହୁନ୍।
ନାଇଁ, ପଙ୍କଜ ଆମର 15 ବର୍ଷର ପୁରୁଣା ଡ୍ରାଇଭର, ଭଲ ଡ୍ରାଇଭରଟେ ଥିଲା, ଇମାନଦାର ଡ୍ରାଇଭରଟେ ଥିଲା, ମଦ ଫଦ ଖାଉନଥିଲା, ସବୁ ଜିନିଷରେ ସେ ଠିକ୍ଠାକ୍ ଥିଲା। ତେଣୁ କରିକି ପଙ୍କଜ ପାତ୍ରଙ୍କର କିଛି ଚଳିବା, ତାଙ୍କ ସ୍ତ୍ରୀର ଅବସ୍ଥା ଖରାପ ଯୋଗୁଁ ତାଙ୍କୁ ମାସିକ ପ୍ରତ୍ୟେକ ମାସରେ 1000 ଟଙ୍କା ଇଏ ପେନସନ୍ ଆକାରରେ ଦେବୁ। ଯେ ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ବଞ୍ଚିଥିବେ, ସେଦିନ ପର୍ଯ୍ୟନ୍ତ ଆମେ ଦେବୁ। ସେଇଟା ପ୍ରତିଶ୍ରୁତି ଦେଉଛୁ, ଡ୍ରାଇଭର ମହାସଂଘକୁ ଜଣାଇ ଦେଉଛୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।